ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସରକାରଙ୍କର ନୂଆ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ମୋ ଘର ଯେଉଁ ଯୋଜନା, ତା ବାବଦରେ ଡିଟେଲ୍ସ କହିବି। ସେଇ ମୋ ଘର ଯୋଜନାରେ ଯଦି ଆପଣ ଲୋନ୍ଟିଏ ନେଉଛନ୍ତି ଘର ତିଆରି କରିବା ପାଇଁ, ତାହେଲେ ଆପଣଙ୍କୁ କେତେ ସୁଧ ଦେବା ପାଇଁ ପଡ଼ିବ, ଇନଷ୍ଟଲମେଣ୍ଟ କେମିତି କ'ଣ କିସ୍ତି ଦେବା ପାଇଁ ପଡ଼ିବ, ପୁରା ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟେ ଅନୁରୋଧ କରୁଛି, ଆପଣ ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ହିଁ ଯେଉଁ ସ୍କିମ୍ ବା ଯେଉଁ ଯୋଜନା ବାବଦରେ ମୁଁ କହୁଛି, ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଘର ଯେଉଁଟାକି, ସରି, ମୋ ଘର, ଯେଉଁ ମୋ ଘର ଯୋଜନା ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। 16 ତାରିଖ, ଯେଉଁଟାକି ଜୁନ୍ 16 ତାରିଖ ତାର ଆପ୍ଲିକେସନ୍ ଡେଟ୍ ଅଛି। ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ମୋ ସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ, ନିଜେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଚାରି ପ୍ରକାର ସ୍ଲାବ୍ ରହୁଛି। ଚାରି ପ୍ରକାର ସ୍ଲାବ୍ ରହୁଛି। ଦେଖନ୍ତୁ, ପ୍ରଥମେ କ'ଣ ଲକ୍ଷେ ଟଙ୍କା ରହୁଛି, ତାପରେ ରହୁଛି 1.5 ଲକ୍ଷ ଟଙ୍କା, ତାପରେ ରହୁଛି 2 ଲକ୍ଷ ଟଙ୍କା, ତାପରେ ରହୁଛି 3 ଲକ୍ଷ ଟଙ୍କା। ଏଇ ଚାରି ପ୍ରକାର ଲୋନ୍ ଆପଣଙ୍କୁ ମିଳିପାରିବ। ତା ଉପରେ କ'ଣ ରହୁଛି ନା ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି ବା ଗୋଟେ ସୁଧ ରହୁଛି, ଯେଉଁଟାକି ଦେଖନ୍ତୁ 9%, 9% ରହୁଛି ତାର ସୁଧ ବା ସୁଧର ହାର ରହୁଛି 9%। ଦେଖନ୍ତୁ, 9% ସୁଧର ହାର ରହୁଛି। ତ ତେଣୁ କରିକି ଏଠି ଦେଖନ୍ତୁ, ପୁରା ସିମ୍ପଲି ଲେଖି ଦିଆହେଇଛି ଯେ sample calculation for EMI, interest 9% and repayment period of 10 years। ମାନେ ଆପଣଙ୍କୁ ଲୋନ୍ଟା କ'ଣ 10 ବର୍ଷ ପାଇଁ ଦିଆହେଉଛି, 10 ବର୍ଷ ପାଇଁ ଦିଆହେଉଛି। ଏବଂ କ'ଣ ପ୍ରଥମ କଥା, ଆପଣଙ୍କୁ ପ୍ରଥମ ବର୍ଷ କିଛି ଦେବା ପାଇଁ ପଡ଼ିବନି। ପ୍ରଥମ ବର୍ଷ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବନି କି ଇନଷ୍ଟଲମେଣ୍ଟ ଦେବା ପାଇଁ ପଡ଼ିବନି। ଆପଣଙ୍କୁ 9 ବର୍ଷରେ ସୁଝିବା ପାଇଁ ପଡ଼ିବ। ପ୍ରଥମ ବର୍ଷ ଆପଣମାନଙ୍କ ପାଇଁ ଛାଡ଼। ଦେଖନ୍ତୁ, ସେଇ ଅନୁସାରେ, ସେଇ ହିସାବ ଅନୁସାରେ ଦେଖନ୍ତୁ, ପୁରା କାଲକୁଲେସନ୍ ସିଟ୍ ଆପଣଙ୍କର ଅଛି। ପ୍ରଥମେ ଦେଖନ୍ତୁ, ଯଦି ଆପଣ ଲକ୍ଷେ ଟଙ୍କା ନେଉଛନ୍ତି, ଲକ୍ଷେ ଟଙ୍କା ବାଲା, ଲକ୍ଷେ ଟଙ୍କା ସ୍ଲାବ୍ ଯଦି ଆପଣ ଚୁଜ୍ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ସେତେବେଳେ କ'ଣ ହେବ ନା ବର୍ଷେ ପରେ ଆପଣଙ୍କର କ'ଣ ମୂଳଟା ଆପଣଙ୍କର କ'ଣ ହେବ, 1,09,000 ଟଙ୍କା ହେଇଯିବ। 9% ଅନୁସାରେ 1,09,000 ଟଙ୍କା ସୁଝିବା ପାଇଁ ପଡ଼ିବ। ସେଇ କ୍ଷେତ୍ରରେ ଆପଣଙ୍କୁ କ'ଣ, ଯେଉଁଟାକି ସାଧାରଣ ବର୍ଗ ଲୋକଙ୍କୁ ମିଳୁଛି 30,000 ସବସିଡ଼ି ମିଳୁଛି। ସରକାରଙ୍କ ତରଫରୁ 30,000 ଛାଡ଼ ମିଳିବ ଏବଂ ଯେଉଁଟାକି ST, SC ଆଉ ଯେଉଁ ଭିନ୍ନକ୍ଷମ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 40,000 ଛାଡ଼ ମିଳିବ। ଏବଂ ଯେଉଁ ତାର କିସ୍ତିର ପରିମାଣ ରହିଛି, ଦେଖନ୍ତୁ, ମାସିକ କିସ୍ତି ରହିଛି କ'ଣ, ସାଧାରଣ ବର୍ଗମାନଙ୍କ ପାଇଁ ରହିଛି କେତେ ଟଙ୍କା ନା 1001 ଟଙ୍କା ରହିଛି ଏବଂ 874 ଟଙ୍କା ରହିଛି କ'ଣ ST, SC ଏବଂ ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବର୍ଗର ଲୋକମାନଙ୍କ ପାଇଁ ରହିଛି 874 ଟଙ୍କା। ସେଇଭଳି ଆପଣ ଦ୍ୱିତୀୟ ସ୍ଲାବ୍ ଯଦି ଚୁଜ୍ କରୁଛନ୍ତି ବା ସିଲେକ୍ଟ କରୁଛନ୍ତି ବା ବାଛୁଛନ୍ତି, ତାହେଲେ 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ହେଲେ ଆପଣଙ୍କୁ ମୂଳ କେତେ ଲାଗିବ ନା 1,63,000 ଟଙ୍କା 500। 1,63,500 ଟଙ୍କା ଆପଣଙ୍କୁ ଲାଗିବ ବା ବର୍ଷେ ପରେ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ କେତେ? 1,63,500। ସେତେବେଳେ କ'ଣ ସରକାରଙ୍କ ତରଫରୁ ଆପଣଙ୍କୁ ସବସିଡ଼ି ରାଶି ମିଳୁଛି 45,000 ଟଙ୍କା ଏବଂ ଜେନେରାଲ ବର୍ଗ ପାଇଁ ମିଳୁଛି 45,000 ଟଙ୍କା। ସେଇଭଳିଆ ST, SC ଏବଂ ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବର୍ଗର ଲୋକମାନଙ୍କ ପାଇଁ ମିଳୁଛି କେତେ ନା 55,000 ଟଙ୍କା, ଯେଉଁଟାକି ସବସିଡ଼ି ରାଶି ମିଳୁଛି। ସେଇ କ୍ଷେତ୍ରରେ ଆପଣଙ୍କୁ ଦେବା ପାଇଁ ପଡ଼ିବ କିସ୍ତି, ଯେଉଁଟାକି ମାସିକ କିସ୍ତି କେତେ ଅଛି ନା 1501 ଟଙ୍କା ଅଛି ଆପଣଙ୍କର ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଏବଂ ଯେଉଁଟାକି 1374 ଅଛି ଆପଣଙ୍କର କ'ଣ ST, SC ଆଉ ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବର୍ଗର ଲୋକମାନଙ୍କ ପାଇଁ। ସେଇଭଳିଆ ତୃତୀୟ ସ୍ଲାବ୍ ଯଦି ଆପଣ ବାଛୁଛନ୍ତି, ତାହେଲେ 2 ଲକ୍ଷ ଟଙ୍କା ରହୁଛି ଲୋନ୍ର ପରିମାଣ ଏବଂ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ ବା ମୂଳଧନ ଆପଣଙ୍କର କେତେ ହେଇଯିବ ବର୍ଷେ ପରେ, ଯେଉଁଟାକି 2,18,000 ଟଙ୍କା ହେଇଯିବ ମୂଳଧନ। ସେଇ କ୍ଷେତ୍ରରେ ଆପଣଙ୍କୁ ମିଳୁଛି ସାଧାରଣ ବର୍ଗ ପାଇଁ 60,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ରାଶି ମିଳୁଛି ଏବଂ 70,000 ମିଳୁଛି କ'ଣ ST, SC, PWD category ବା ବର୍ଗର ଲୋକମାନଙ୍କ ପାଇଁ କେତେ ମିଳୁଛି ନା 70,000 ଟଙ୍କା ମିଳୁଛି ସବସିଡ଼ି ରାଶି। ସେଇ କ୍ଷେତ୍ରରେ ଆପଣଙ୍କୁ ଇନଷ୍ଟଲମେଣ୍ଟ କେତେ ଦେବା ପାଇଁ ପଡ଼ିବ ବା ମାସିକ କିସ୍ତି କେତେ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ସାଧାରଣ ବର୍ଗ ପାଇଁ ଦେବା ପାଇଁ ପଡ଼ିବ 2001 ଟଙ୍କା ଏବଂ 1875 ଟଙ୍କା ଦେବା ପାଇଁ ପଡ଼ିବ ST, SC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବର୍ଗର ଲୋକମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଚତୁର୍ଥ ସ୍ଲାବ୍, ଯେଉଁଟାକି ବଡ଼ ସ୍ଲାବ୍ ଅଛି, ଯେଉଁଟାକି 3 ଲକ୍ଷ ଟଙ୍କା, ଲୋନ୍ର ପରିମାଣ 3 ଲକ୍ଷ ଅଛି। ଆପଣଙ୍କୁ ବର୍ଷେ ପରେ କେତେ ହେଇଯିବ ସେଟା, ଯେଉଁଟାକି ମୂଳଧନ ଆପଣଙ୍କର ହେଇଯିବ 3,27,000 ଟଙ୍କା ଏବଂ ଆପଣଙ୍କୁ ସେଇ କ୍ଷେତ୍ରରେ ମିଳୁଛି ସବସିଡ଼ି ରାଶି କେତେ ମିଳୁଛି ସରକାରଙ୍କ ତରଫରୁ ନା ସାଧାରଣ ବର୍ଗ ଲୋକମାନଙ୍କ ପାଇଁ 60,000 ମିଳୁଛି ଏବଂ ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ST, SC ବର୍ଗର ଲୋକମାନଙ୍କ ପାଇଁ 70,000 ସବସିଡ଼ି ମିଳୁଛି। ସେଇ କ୍ଷେତ୍ରରେ ଆପଣଙ୍କୁ କେତେ ଇନଷ୍ଟଲମେଣ୍ଟ ଦେବା ପାଇଁ ପଡ଼ିବ ବା ମାସିକ କିସ୍ତି ରହୁଛି, ସାଧାରଣ ବର୍ଗ ଲୋକମାନଙ୍କ ପାଇଁ 3382 ଟଙ୍କା ମିଳୁଛି ଏବଂ ଯେଉଁ ST, SC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବର୍ଗର ଲୋକମାନଙ୍କ ପାଇଁ ରହୁଛି 3256 ଟଙ୍କା। ଏଇ ରହିଲା ଟୋଟାଲ ଆପଣଙ୍କର ଯେଉଁ ଚାରିଟା ସ୍ଲାବ୍ ରହିଛି, ଚାରିଟା ସ୍ଲାବ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ସହିତ ଆପଣ ଯେଉଁ ମୂଳଧନ କେତେ ରହୁଛି ଏବଂ କେତେ ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ମାସିକ କିସ୍ତି କେତେ ଦେବା ପାଇଁ ପଡ଼ିବ, ପୁରା ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇ ଇନଫର୍ମେସନଟା ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ଲୋନ୍ ଆପ୍ଲାଏ କରିବା ପୂର୍ବରୁ ଯେଉଁ ମୋ ଘର ଯୋଜନା ଆସୁଛି, ସେଇ ଯୋଜନାରେ ଲାଭ ନେବା ପୂର୍ବରୁ ସେମାନେ ସବିଶେଷ ଜାଣନ୍ତୁ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଅଛି, ତାହେଲେ ଯାଇକି ସେମାନେ ଉପକୃତ ହେଇପାରିବେ। ତ ତେଣୁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।